ସୋଆ ଏସଏଚଏମ୍ରେ ଏକ ଦିବସୀୟ ଜାତୀୟ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଭିଜନ ବିକଶିତ ଭାରତ 2047 ପରିପ୍ରେକ୍ଷୀରେ ଗ୍ରାମୀଣ ପର୍ଯ୍ୟଟନ ଏବଂ ଉଦ୍ୟୋଗକୁ ପ୍ରୋତ୍ସାହିତ କରିବାର ଲକ୍ଷ୍ୟ ନେଇ ଆଲୋଚନା ହୋଇଥିଲା। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମୀଣ ପର୍ଯ୍ୟଟନ ବିକାଶ ନିମନ୍ତେ ଓଡ଼ିଶାରେ ଥିବା ବିଭିନ୍ନ ପ୍ରକାର ହସ୍ତଶିଳ୍ପ ଓ କୁଶଳୀ କାରିଗରମାନଙ୍କର ଉନ୍ନତି ହେଲେ ଆମ ରାଜ୍ୟର ଓ ଦେଶର ଉନ୍ନତି ହୋଇପାରିବ ବୋଲି କହିଥିଲେ। ଏହି ସେମିନାରର ପ୍ରସଙ୍ଗ ଥିଲା "Fostering Rural Tourism and Entrepreneurship: Transforming Handicraft Artisan of Odisha Towards Viksit Bharat 2047"। ଏହି ପ୍ରସଙ୍ଗ ଉପରେ ପ୍ରସ୍ତୁତ ଏକ କାର୍ଯ୍ୟକ୍ରମକୁ ଉନ୍ମୋଚନ କରାଯାଇଥିଲା। ଏସ୍ଏଚ୍ଏମ୍ରେ ଡିନ୍ ପ୍ରଫେସର ସୁଶାନ୍ତ ରଞ୍ଜନ ଚଇନି ଏହାର ମୁଖ୍ୟ ସମ୍ପାଦକ ଥିବାବେଳେ ଶିଳ୍ପାନୁଷ୍ଠାନର ଆସୋସିଏଟ୍ ପ୍ରଫେସର ଡକ୍ଟର ପତିତପାବନ ମହାନ୍ତି, ରେଭେନ୍ସା ବିଶ୍ୱବିଦ୍ୟାଳୟ ସିନିୟର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ସୌମେନ୍ଦ୍ର କୁମାର ପାତ୍ର ଏବଂ ସେହି ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଲୀନା ପି ସିଂ ସମ୍ପାଦକ ଭାବେ କାର୍ଯ୍ୟ କରିଥିଲେ।
ପର୍ଯ୍ୟଟନର ବିକାଶ କ୍ଷେତ୍ରରେ ଓଡ଼ିଶାର ଯେଉଁ ହସ୍ତଶିଳ୍ପ ଏବଂ କୁଶଳୀ ହସ୍ତଶିଳ୍ପୀ, ସେମାନଙ୍କର କେମିତି ବିକାଶ ହୋଇପାରିବ ଏବଂ ବିକଶିତ ଭାରତ 2047 ପାଇଁ ଓଡ଼ିଶାର ଯୋଗଦାନ କିପରି ରହିପାରିବ, ତାହା ଥିଲା ଆଜିର ଏହି ସମ୍ପାନର ବିଷୟ।
ରୁରାଲ ଟୁରିଜିମ୍ ଏଣ୍ଟରପ୍ରିନିୟରସିପଟାକୁ କେମିତି ଡେଭଲପ୍ କଲେ ଆମର ଭିଜନ ବିକଶିତ ଭାରତ 2047, ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ମୋଦିଜୀଙ୍କର ଯେଉଁଟା ଅଛି, ସେଇଟା ଆମେ କେମିତି ସକ୍ସେସଫୁଲ୍ କରିବୁ, ସେଇ ଉପରେ ଆମେ ଏ ପ୍ରୋଜେକ୍ଟ ଚାଲିଛି। ଆଉ ଏ ନ୍ୟାସନାଲ୍ କନଫରେନ୍ସ ତାରି ଉପରେ ବେସ୍ କରୁଛୁ। ଆ ଦେହରେ ଆମେ ଟୋଟାଲ୍ 47 ଆବଷ୍ଟ୍ରାକ୍ଟ ପାଇଛୁ, ରିସର୍ଚ୍ଚ ପେପର ପାଇଛୁ। ଆଉ ତା ଦେହରୁ ଆଜି 27 ଜଣ ଆସୁଛନ୍ତି, ପେପର ପ୍ରେଜେଣ୍ଟେସନ୍ କରିବେ ଅଫଲାଇନ୍ ମୋଡ଼୍, ଆଉ 12 ଜଣ ହେଉଛନ୍ତି ଅନଲାଇନ୍ ମୋଡ଼୍ରେ।
CSIR Institute of Minerals and Materials Technology, Bhubaneswar Win Week Win Theme ଗବେଷଣା କାର୍ଯ୍ୟକଳାପକୁ ନେଇ ପ୍ରସ୍ତୁତ ବିଜ୍ଞାନ ରଥକୁ ପତାକା ଦେଖାଇ ଶୁଭାରମ୍ଭ କରାଯାଇଛି। ସିଏସ୍ଆଇଆର୍ ଆଇଏମ୍ଏମ୍ଟିର ନିର୍ଦ୍ଦେଶକ ଡକ୍ଟର ରାମାନୁଜ ନାରାୟଣଙ୍କ ସହିତ ଓଏମ୍ସି ଲିମିଟେଡ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାନ୍ତି ଓ ସିଏସ୍ଆଇଆର୍ ଏମ୍ଏମ୍ଟିର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଭାରତ ସରକାରଙ୍କ ଡିଏସ୍ଆଇଆର୍ର ସଚିବ ତଥା ଏବଂ ସଂସ୍ଥାର ଡାଇରେକ୍ଟର ଜେନେରାଲ ଡକ୍ଟର ଏନ୍ କାଲିସେଭଲିଙ୍କ ସହିତ ବିଜ୍ଞାନ ରଥକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଛି।
Today is a very special day because just now we inaugurated the Vigyan Rath. This country is very popular for a number of cultural events. This Rath Utsav is very popular, especially in Odisha and in Puri and in Bhubaneswar. Important as Puri's Rath Utsav, this is Vigyan Rath that I'm so happy to inaugurate this Utsav.
CSIR 4M रथ का उद्देश्य क्या है, आप लोग को मालूम होना चाहिए कि सीएसआईआर ने ज़िंदगी की हर विधा में योगदान किया है। चाहे आप हवाई जहाज़ देख लें, चाहे जल समुद्र जहाज़ देख लें, चाहे आप दवा देख लें, चाहे आप बैटरी देख लें, एनर्जी डिवाइसेस देख लें, मिनरल्स और माइंस देख लें, इन्वायरमेंट देख लें, हर विधा में सीएसआईआर ने अपना योगदान दिया है।
ଏସ୍ଆଇଆର୍ ଯେଉଁ ଗୋଟେ ପ୍ରୋଜେକ୍ଟ ଆସୁଛି, ଯେଉଁଥିରେ ଯେଉଁ ପିଜି ମିନେରାଲ୍ସ ଏକ୍ସଟ୍ରାକ୍ସନ୍, ସେଥିରେ ଓଏମ୍ସି ତା ସାଙ୍ଗରେ ପାର୍ଟନରସିପ୍ ଅଛନ୍ତି। ଆପଣମାନେ ଜାଣୁଥିବେ, PG Minerals is a very important, plays an important role country development ପାଇଁ, state development for future, and it has got a more importance for the Viksit Bharat 2047.